ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପୁରୀରେ ଅଛି ଆଉ ଏଇ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ପୁଣି ଆଉ ଏକ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ 3ଟା ବେଳ ହୋଇଯାଇଛି। ଏବେ ମୁଁ ଡ୍ୟୁଟି ବାହାରିବା ଆରମ୍ଭ ହୋଇଯାଇଛି। ସାର୍ଟ ପ୍ୟାଣ୍ଟ ପିନ୍ଧି ସାରିଛି। ଆଉ ଚାଲନ୍ତୁ, ମୁଁ କିଛି ଭିଜୁଆଲ୍ ଆପଣମାନଙ୍କୁ ଦେଖେଇବି ଆଉ ୟୁଟ୍ୟୁବ୍ର ଟିପ୍ସ ବତେଇବି। ଆଉ ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ସାଇକେଲ ମୋର ରେଡ଼ି ହେଇଯାଇଛି। ସାଇକେଲ ରୁମ୍ରେ ଥିଲା, ରୁମ୍ରୁ ବାହାର କରି ନେଇଯାଉଛି। ଏବେ ପହଞ୍ଚିଗଲି ମୁଁ ଡ୍ୟୁଟି। ଆଉ ବର୍ତ୍ତମାନ ମୁଁ ରିସର୍ଟକୁ ପଳେଇ ଆସିଛି। ବର୍ତ୍ତମାନ କିଚେନ୍, ବର୍ତ୍ତମାନ ସିଡ଼ିରେ ଆସିଲା ପରେ କିଚେନ୍କୁ ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି। ଆପଣ ଦେଖିପାରୁଥିବେ, କିଚେନ୍ ବର୍ତ୍ତମାନ ଅର୍ଡ଼ର ଯାଇସାରିଲା ପରେ ବହୁତ ସାରା ସକାଳେ ବହୁତ ବିଜି ଥିଲା ଆଉ କିଚେନ୍ ମଧ୍ୟ ବହୁତ ବିଜି ଥିଲା। ବର୍ତ୍ତମାନ କିଛି ଆମର ଆମେମାନେ ସଫାସଫି କରିବାରେ ବ୍ୟସ୍ତ ଅଛନ୍ତି। ଆଉ ମଧ୍ୟ ଏଠି କିଛି ସବଜି ଫ୍ରାଏ ହେଉଛି, ଭେଜିଟେବୁଲ୍, ଆପଣ ଦେଖିପାରୁଥିବେ। ଆଉ ଇଏ ବିରିୟାନୀ ପାଇଁ ପ୍ରସ୍ତୁତ ହେଉଛି। ଆଉ ତାପରେ ବିରିୟାନୀର କ୍ୟାରେଟ୍ ଫ୍ରାଏ ହେଇଗଲା ପରେ ଗାଜର, ତାପରେ କିଛି ଆଳୁ କିଛି ଫ୍ରାଏ ମଧ୍ୟ ହେବ। ତ ଫ୍ରେଣ୍ଡସ୍, ଏବେ ଆଳୁ କଟା ହେଇସାରିଲା ପରେ, ଫ୍ରାଏ କରିସାରିଲା ପରେ ବିରିୟାନୀର ଏବେ ଲଗେଇବା। ଇଏ ଦମ୍ ବିରିୟାନୀ ନୁହେଁ କି ଝଟକା ବିରିୟାନୀ, ବେଶୀ ବିରିୟାନୀ ଏମିତି ଆସେ ନାହିଁ, କେତେବେଳେ କେମିତି ବିରିୟାନୀ ଅର୍ଡ଼ର ଆସେ। ତ ବିରିୟାନୀ ଏବେ ଲଗାଉଛି, ଆପଣ ଦେଖିପାରୁଥିବେ। କିଛି ମସଲା ମସଲି ପକାଇଦେଲା ପରେ, ବେସ୍ ମସଲା ପକାଇଦେଲା ପରେ, ବିରିୟାନୀ ପକାଇଦେଲା ପରେ, ତାପରେ ରାଇସ୍ ଦମ୍ ଦିଆ ହେଇଯିବ। ତାପରେ କିଛି ସମୟ ପରେ ଗେଷ୍ଟଙ୍କୁ ମଧ୍ୟ ଦିଆଯିବ। ଦେଖିପାରୁଥିବେ, ବିରିୟାନୀ ଏବେ ଚାଲିଛି ପ୍ରସ୍ତୁତ। ଆଉ କ୍ୟାରେଟ୍ ପ୍ରଥମେ, ଗାଜର ପ୍ରଥମେ ଫ୍ରାଏ ହେଇଥିଲା, ତାପରେ ଆଳୁ, ଏସବୁ ଫ୍ରାଏ ମୁଁ ପ୍ରିପେୟାର କରିଦେଇଥିଲି। ତାପରେ ଏବେ ମୁଁ ଲଗାଉଛି। ଏବେ ବର୍ତ୍ତମାନ ଦମ୍ ଦିଆ ହେଇଯିବ ବିରିୟାନୀ। ବିରିୟାନୀରେ ତ ବହୁତ ସାରା ମସଲା ପଡ଼େ, ଆପଣମାନେ ସମସ୍ତେ ଜାଣିଥିବେ ପ୍ରାୟ। ଦହି ଦିଆହେଉଛି, ଦେଖିପାରୁଥିବେ ଦହି ଆଉ କିଛି ମସଲା ଦିଆ ହେଇଗଲା ପରେ ତ ବର୍ତ୍ତମାନ ବିରିୟାନୀ ରେଡ଼ି ହେଇଯାଇଛି। ଏମିତି କିଛି ଅର୍ଡ଼ର ଗଲା 3ଟା ପରେ ପରେ 7ଟା ପର୍ଯ୍ୟନ୍ତ ବ୍ରେକ୍ ଡ୍ୟୁଟି ଥିଲା। ଏବେ ବ୍ରେକ୍ରୁ ଆସିଯାଇଛି, ଏବେ ରାସ୍ତାରେ। ତ ରାସ୍ତାରେ ଦେଖିପାରୁଥିବେ ସନ୍ଧ୍ୟାବେଳ। ଇଏ ହେଉଛି ପୁରୀର ପେଣ୍ଠକଟା ଏରିଆ ଆଉ ଲ କଲେଜ ସାଇଡ଼୍। କିଛି ଆମର ମାଛ ମଧ୍ୟ ବିକ୍ରି ହେଉଛି ସନ୍ଧ୍ୟାବେଳେ, ଦେଖିପାରୁଥିବେ। ଆଉ ଏଠି କୋଣାର୍କକୁ ଯିବା ପାଇଁ ରୋଡ଼ ଷ୍ଟିକର ମରା ହେଇଛି। ଆଉ ସନ୍ଧ୍ୟାବେଳ ଟାଇମ୍ରେ ଆଜି ଯେହେତୁ ବର୍ଷା ପାଗଟା ଟିକେ ଥିଲା, ଆଜି ଟିକେ ମାର୍କେଟ ଡାଉନ୍ ଅଛି। ଦେଖିପାରୁଥିବେ, ସାଇକେଲରେ ମୁଁ ଯାଉଛି। ଆଉ ଭିଡ଼ିଓ ଟିକେ ଏପଟ ସେପଟ ହେଉଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ଦେଖିପାରୁଥିବେ, କିନ୍ତୁ ଏଇ ଜାଗାରେ ବହୁତ ଭିଡ଼ ରୁହେ ସନ୍ଧ୍ୟାବେଳେ, କିନ୍ତୁ ଆଜି ଟିକେ ଫାଙ୍କା ଅଛି। ସାର୍ଟ ପ୍ୟାଣ୍ଟ ମଧ୍ୟ ଦେଖିପାରୁଥିବେ, ଖୋଲା ବଜାରରେ ରାସ୍ତା ଉପରେ ମଧ୍ୟ ବିକ୍ରି ହେଉଛି। ଆଉ ଏମିତି ତାପରେ କିଛି ସମୟ ଗଲା ପରେ ବର୍ତ୍ତମାନ ଲ କଲେଜର ଗଳି ଆସିଯାଇଛି ଆମ ରୁମ୍ ସାଇଡ଼୍। ତାପରେ ବହୁତ ସାରା ଲୋକ ଥାଆନ୍ତି ଏଇ ଟାଇମ୍ରେ, କିନ୍ତୁ ଆଜି କାହିଁ କମ୍ ଲୋକ ଅଛନ୍ତି, କାହିଁକିନା ବର୍ଷା ପାଗ ହେଇଥିଲା, ବର୍ଷା ମଧ୍ୟ ଅଛି। ଏହିପରି ଭାବେ ଆଜି ଦିନଟି ଗଲା। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ସମସ୍ତଙ୍କୁ ଭଲ ଲାଗିଲେ ଭିଡ଼ିଓଟି ସବୁଆଡ଼େ ସେୟାର କରନ୍ତୁ। ଆଗକୁ ଭଲ ଭଲ ଭିଡ଼ିଓ।